ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ଅନ୍ତର୍ଗତ କଦମ୍ବପାଳ ଗାଁ ନିକଟରେ ଥିବା ଜଙ୍ଗଲ ମଧ୍ୟରେ ୮ ଜଣ ଡକାୟତମାନେ ଡକାୟତି ଯୋଜନା କରୁଥିବା ବେଳେ ଭାପୁର ଫାଣ୍ଡି ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ୩ ଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ୫ ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ନାଁରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ କେସ୍ ରହିଥିବା ଜଣାପଡ଼ିଛି। ସେମାନେ ବିଭିନ୍ନ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଅନ୍ୟ ୫ ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ସୂର୍ଯ୍ୟମଣି ପ୍ରଧାନ, ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ର, ମୋଟଙ୍ଗା ଭାରପ୍ରାପ୍ତ ଅଧିକାରୀ ତୁଳସୀ ମଞ୍ଜରୀ ଭୂୟାଁଙ୍କ ସହିତ ଭାପୁର ଥାନା ଅଧିକାରୀ ଉପସ୍ଥିତ ଥିଲେ।
ସେଥିରୁ ୨ ଜଣ ହେଲା ଆମର କଦମପାଳ ଗାଁର ଗଣିଆ ନାୟକ ଆଉ ଗୋନ ନାୟକ, ଗଣେଶ୍ୱର ନାୟକ, ଗଣିଆ ଗଣେଶ୍ୱର ନାୟକ, ଗୋନ ନାୟକ, ଆଉ ଜଣେ ହେଲା ଆମର ତିଗିରିଆର ଜୀବନ। ଏମାନେ ଆଙ୍କ ସାଙ୍ଗରେ ଆଉ ବି ୪-୫ ଜଣ ଥିଲେ, ୭-୮ ଜଣ ଥିଲେ। ଭୋରୁ ଭୋରୁ ଆମର ଯେଉଁ ସଦର ଥାନାର ଭାପୁର ଫାଣ୍ଡିରେ ଆମର ଚନ୍ଦ୍ରକାନ୍ତ ସେଠୀ ସଦର ସବ୍ ଇନ୍ସପେକ୍ଟର ତାଙ୍କ ଟିମ୍ ସହ ପେଟ୍ରୋଲିଂ ଖବର ପାଇଲେ ଯେ କଦମପାଳ ଗାଁର ମୁଣ୍ଡରେ ଗୋଟେ ଚାଳି ଯେଉଁ ଅଛି, ସେଠି ବସିକି ଏମାନେ କ'ଣ ପ୍ରିପେୟାର କରୁଛନ୍ତି। ପହଞ୍ଚିଲା ବେଳକୁ ଦେଖିଲେ କିଛି ଲୋକ ଦୌଡ଼ିକି ପଳେଇଲେ ପୋଲିସ ଦେଖି। ଏମାନେ ଘେରାଉ କରି ୩ ଜଣଙ୍କୁ ଧରିଲେ। ସେଠୁ ମୋଟରସାଇକେଲ ପାଇଲେ, କିଛି ଇନକ୍ରିମିନେଟ୍ ଲାଇକ୍ ମଦ ପିଉଥିଲେ ସେମାନେ ବସିକି, ମଦ ବୋତଲ ମିଳିଲା। ସବୁଠୁ ଇଣ୍ଟରେଷ୍ଟିଂ ଲଙ୍କାଗୁଣ୍ଡ କିଛି ମିଳିଲା। ଲଙ୍କାଗୁଣ୍ଡରେ ଆମର ଡାଉଟ୍ ହେଲା ଯେ ଏମାନେ କିଛି କ୍ରାଇମ୍ କରିବାକୁ ପଡ଼ୁଥିଲେ। ଲଙ୍କା ଗୋଟେ ଖଣ୍ଡା ଗୋଟେ ମିଳିଲା, ଗୋଟେ ଛୁରୀ, ସାର୍ପ ଛୁରୀ ମିଳିଲା। ଏମିତି ଆମ ପାଖରେ ପ୍ରାୟ ୫-୭ଟା ଆଇଟମ୍ ସେଠୁ ମିଳିଲା ପରେ ଡାଉଟ୍ ହେଲା ମାନେ କ'ଣ ଗୋଟେ। ତାପରେ ଯେହେତୁ ଜଣକୁ ସେ ପଚରା ପଚରା ଆଇଡେଣ୍ଟିଫାଇ କଲେ ସେ ଗଣିଆ ବୋଲି। ଗଣିଆ ଆମର ଯେଉଁଠି ନୋଟେଡ଼ କ୍ରିମିନାଲ୍, ବହୁତ ଦିନ ହେଲା ସେ ଆବସ୍କଣ୍ଡ ଥିଲା ୨୨ ମସିହାରୁ। ତା ନାଁରେ ୧୧ଟା ମକଦ୍ଦମା ଅଛି। ଆଉ ଯେତେବେଳେ ତାକୁ ପଚରା ଏଇ ଜିନିଷ ପାଇଲା, ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ସେମାନେ ଏବେ ରିସେଣ୍ଟଲି ଆମର ଗୋଟେ ମୋଟ ଗାଁରେ ଘରେ ପଶି କରିଥିଲେ, ରାସୋଳରେ ଗୋଟେ ଫାଇନାନ୍ସ କମ୍ପାନୀରୁ କରିଥିଲେ। ଏବଂ ଆ ଭିତରେ ତା ପୂର୍ବରୁ ମଧ୍ୟ ସେମାନେ ପାଖାପାଖି ୮ଟା ଖଣ୍ଡେ ଫାଇନାନ୍ସ କମ୍ପାନୀରୁ କାହାଠୁ ୫୩,୦୦୦, କାହାଠୁ ୪୭,୦୦୦, କାହାଠୁ ୬୦,୦୦୦ ଏମିତି ଲୁଟ୍ କରିଥିଲେ, କନଫେସ୍ ବି କଲେ। ଏବଂ ସେଇ କେସ୍ରେ ଗୋଟେ ଲ୍ୟାପଟପ୍ ନେଇଥିଲେ, ଜଣଙ୍କୁ ଲ୍ୟାପଟପ୍ ମିଳିଲା, ମୋବାଇଲ ଫୋନ୍ ମିଳିଲା, ଆଉ ୨ଟା ୱାଇଫାଇ ଯାଇଥିଲା ସେଇଟା ମିଳିଲା, ଟ୍ରାନ୍ସଫର୍ମର ମିଳିଲା। ତାପରେ ସେମାନେ ତାଙ୍କ ସାଙ୍ଗେ ଯେଉଁ ଅନ୍ୟମାନେ ଥିଲେ ତିଗିରିଆରେ ଫେରାର କଲେ, ସେମାନେ ମାନିଲେ ଯେ ଆମେ ପ୍ରାୟ ଟାର୍ଗେଟ୍ କରୁ ଫାଇନାନ୍ସ କମ୍ପାନୀକୁ। ଫାଇନାନ୍ସ କମ୍ପାନୀ ପିଲାମାନଙ୍କୁ ଯେଉଁ ଡିପୋଜିଟ୍ କରିବା ତାଙ୍କ ମେନ୍ ଟାର୍ଗେଟ୍ ତା ଫାଇନାନ୍ସ କମ୍ପାନୀ। ଏବେ ଯେହେତୁ କିଛି ଲୋକ ତାଙ୍କ ଧରା ହେଇକି ଜେଲ୍ ଭିତରେ ଅଛି, ତାଙ୍କ ବେଲ୍ ପାଇଁ ତାଙ୍କୁ ନିହାତି ପଇସା ଦରକାର ପଡ଼ୁଥିଲା ବୋଲି ଇଭିନ୍ ଘର ଚୋରି ବି କରିଛନ୍ତି, ଘରେ ପଶି ଲୋକଙ୍କୁ ଧମକେଇ ବାଡ଼େଇକି ନେଇଛନ୍ତି। ତେଣୁ ଆମେ ସେ ୩ ଜଣଙ୍କୁ ଗିରଫ କରୁଛୁ। ଆଉ ଯେଉଁ ୪-୫ ଜଣ ଖସି ଯାଇଛନ୍ତି, ଯଥାଶୀଘ୍ର ତାଙ୍କୁ ଗିରଫ କରାଯିବ ଏବଂ ଚେଷ୍ଟା କରିବୁ ଯାହା ଯାହା ସେମାନେ ନେଇଛନ୍ତି ରିକଭରି କରିବା।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।